ପୁରୀରେ ବିଶ୍ୱ ଐତିହ୍ୟ ସପ୍ତାହ ପାଳନ। ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଇତିହାସ ଓ ଭୂତତ୍ତ୍ୱ ବିଭାଗ ଆନୁକୂଲ୍ୟରେ ବିଶ୍ୱ ଐତିହ୍ୟ ସପ୍ତାହ ପାଳନ କରାଯାଇଛି। ଭାରତୀୟ ଭୂତତ୍ତ୍ୱ ସଂସ୍ଥାନ ଏବଂ ଭୌତିକ ପର୍ଯ୍ୟବେକ୍ଷଣ, ଉତ୍କଳ ବିଶ୍ୱବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ନଭେମ୍ବର 19ରୁ 25 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ନାତକୋତ୍ତର ଇତିହାସ ଓ ଭୂତତ୍ତ୍ୱ ବିଭାଗ ପକ୍ଷରୁ ମହାବିଦ୍ୟାଳୟରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଐତିହ୍ୟ ପଦଯାତ୍ରା ସହିତ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି ଇତିହାସ ବିଭାଗ ଆନୁକୂଲ୍ୟରେ ଓଡ଼ିଶାର କାଳାତୀତ ଐତିହ୍ୟର ଉନ୍ମୋଚନ, ଦିଗ ଓ ଆହ୍ୱାନ ଆଲୋଚନା ହେବା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ କ୍ଷୁଦ୍ର ପ୍ରଦର୍ଶନୀ ଅନୁଷ୍ଠିତ କରାଯିବ।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଡକ୍ଟର ସଙ୍ଗୀତା ମିଶ୍ର। ମୁଁ ବର୍ତ୍ତମାନ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଇତିହାସ ବିଭାଗର ମୁଖ୍ୟ ହିସାବରେ କାର୍ଯ୍ୟ କରୁଛି।
ଆଜ୍ଞା, ଆପଣଙ୍କ ମହାବିଦ୍ୟାଳୟରେ ଯେଉଁ ହିଷ୍ଟ୍ରି ଡିପାର୍ଟମେଣ୍ଟରେ ହେରିଟେଜ୍ ୱିକ୍ ପାଳନ କରାଯାଉଛି, ବର୍ତ୍ତମାନ ହେରିଟେଜ୍ ୱାକ୍ କରିକି ଆସିଲେ ପିଲାମାନେ, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆମର ଭାରତ ସରକାରଙ୍କ ଅଣ୍ଡରରେ ନଭେମ୍ବର 19ରୁ 25 ତାରିଖକୁ ଐତିହ୍ୟ ସପ୍ତାହ, ହେରିଟେଜ୍ ୱିକ୍ ହିସାବରେ ଡିକ୍ଲେୟାର କରାଯାଇଛି। ତାରି ଅନ୍ତର୍ଗତ ଆମେ କିଛି କାର୍ଯ୍ୟକ୍ରମ ହାତକୁ ନେଇଛୁ। ଯେମିତିକି ଆଜି 19 ତାରିଖ ଆଜି ଆରମ୍ଭ ହେଲା। ଆଜି ଆମେ ଗୋଟେ ହେରିଟେଜ୍ ୱାକ୍ରେ ଐତିହ୍ୟ ପଦଯାତ୍ରା ପିଲାମାନେ କଲେ। କଲେଜରୁ ବାହାରିକି ମନ୍ଦିର ଯାଏଁ ଯାଇ, ଶ୍ରୀମନ୍ଦିର ଯାଏଁ ଯାଇ, ଶ୍ରୀମନ୍ଦିର ପରିକ୍ରମା କରି ସେଇଠି ଆମେ ଟିକେ ସମୟ ଅତିବାହିତ କରିକିରି ତାପରେ ପୁଣି ଫେରିକି କଲେଜକୁ ଆସିବୁ। ଏଇଟା ଆମର ପ୍ରଥମ କାର୍ଯ୍ୟ ଥିଲା। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାଙ୍କ ଭିତରେ ଆଉ ସାଧାରଣ ଜନତାଙ୍କ ଭିତରେ ଐତିହ୍ୟର ସୁରକ୍ଷାକୁ ନେଇକି ଗୋଟେ ସଚେତନତା ସୃଷ୍ଟି କରିବା। ସେଇ ଉଦ୍ଦେଶ୍ୟରେ ଆମର ଏଇ ଭାରତ ସରକାର 19ରୁ 25 ନଭେମ୍ବରକୁ ଐତିହ୍ୟ ସପ୍ତାହ ହିସାବରେ ଡିକ୍ଲେୟାର କରିଛନ୍ତି। ଆଉ ୟା ଛଡ଼ା ଆମର ଆହୁରି କିଛି କାର୍ଯ୍ୟକ୍ରମ ଅଛି, ଯେମିତିକି ଆଜି ଦିନ 12:30 ବେଳେ ପିଲାମାନଙ୍କ ଭିତରେ ଗୋଟେ ଡ୍ରଇଂ କମ୍ପିଟିସନ୍, ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା ଭାରତୀୟ ଐତିହ୍ୟକୁ ନେଇକି, ଓଡ଼ିଶାର ଐତିହ୍ୟକୁ ନେଇକି କରାଯାଉଛି। ତା ବାଦ କାଲି ଆମର ଦୁଇଟା ମୁଖ୍ୟ କାର୍ଯ୍ୟକ୍ରମ ଅଛି। ଗୋଟେ ଆମର ଭାରତର ଐତିହ୍ୟକୁ ନେଇକିରି ଗୋଟେ ଏକ୍ଜିବିସନ୍ ପୁଟଅପ୍ କରାହେଇଛି, ଏକ୍ଜିବିସନ୍ ଗୋଟେ କରାହେଇଛି, ଯେଉଁଟା କାଲି ତାର ଲୋକାର୍ପଣ ହେବ ଆଉ 11ଟା ବେଳେ ସେଇଟା ହେବ। ତା ବାଦ ଆମର ଆଉ ଗୋଟେ କାର୍ଯ୍ୟକ୍ରମ ହେଉଛି, ଗୋଟେ ଆମେ ସେମିନାର କରୁଛୁ, ନ୍ୟାସନାଲ୍ ଲେବୁଲର ସେମିନାର, ଯେଉଁଠୁ ବାହାରୁ ଯେମିତିକି ଆନ୍ଧ୍ର ୟୁନିଭର୍ସିଟିର ଜଣେ ସାର୍ ପ୍ରଫେସର ସୂର୍ଯ୍ୟନାରାୟଣ, କେ ସୂର୍ଯ୍ୟନାରାୟଣ, ସେ ଆସୁଛନ୍ତି। ଆଣ୍ଡ ତାକୁ ଛାଡ଼ିକିରି ଆମର ରେଭେନ୍ସା ୟୁନିଭର୍ସିଟିରୁ, ଉତ୍କଳ ୟୁନିଭର୍ସିଟିରୁ, ଏମିତି ଅନ୍ୟାନ୍ୟ ୟୁନିଭର୍ସିଟି ଗୁଡ଼ାକରୁ, ତାପରେ ଆମର ଭାରତୀୟ ସର୍ବେକ୍ଷଣ ସଂସ୍ଥାନ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ସେଠୁ କିଛି ଲୋକ ସେମାନେ ଆସୁଛନ୍ତି। ସେମାନେ ପିଲାଙ୍କ ସହିତ, ପିଲାଙ୍କୁ ଉଦ୍ବୋଧନ ଦେବେ, ତାଙ୍କ ସହିତ କଥାବାର୍ତ୍ତା କରିବେ। ଆଉ ଏଇ ସବୁ କାର୍ଯ୍ୟକ୍ରମ ଗୁଡ଼ାକ ଆମର ଇତିହାସ ବିଭାଗ, ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ବିଦ୍ୟାଳୟର ଇତିହାସ ବିଭାଗ ଛଡ଼ା ଆମକୁ ସାହାଯ୍ୟ କରୁଛନ୍ତି କରିବାରେ ଉତ୍କଳ ୟୁନିଭର୍ସିଟିର Ancient Indian History, Culture and Archaeology Department, ତା ଛଡ଼ା ଭାରତୀୟ ସର୍ବେକ୍ଷଣ ସଂସ୍ଥାନ ଯେଉଁଟା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ତାର ପୁରୀ ସର୍କଲ୍ ଯେଉଁଟା ଅଛି, ସେମାନେ ଆମକୁ ସାହାଯ୍ୟ କରୁଛନ୍ତି ଏସବୁ ଜିନିଷ କାର୍ଯ୍ୟକ୍ରମ କରିବାରେ।
ଧନ୍ୟବାଦ।
ମୁଁ ଡକ୍ଟର ଚିତ୍ତରଞ୍ଜନ ଦ୍ୱିବେଦୀ, SCS autonomous କଲେଜର ପ୍ରିନ୍ସିପାଲ।
ଆଜ୍ଞା, ଆପଣଙ୍କ ମହାବିଦ୍ୟାଳୟରେ ବର୍ତ୍ତମାନ ଆଜିଠାରୁ ଆରମ୍ଭ ହେଲା ଯେଉଁ ହେରିଟେଜ୍ ୱିକ୍ ଏବଂ ଆଜି ସକାଳେ ପିଲାମାନେ ହେରିଟେଜ୍ ୱାକ୍ କଲେ, ବର୍ତ୍ତମାନ ଚିତ୍ରାଙ୍କନ ପ୍ରତିଯୋଗିତା ଚାଲିଛି। ଏହା କେତେ ଦିନ ଧରି ଚାଲିବ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆମର ଜାତୀୟ ଐତିହ୍ୟ ସପ୍ତାହ ଭାରତ ସରକାରଙ୍କ ନିର୍ଦ୍ଦେଶରେ, ଆର୍କିଓଲୋଜି ଡିପାର୍ଟମେଣ୍ଟଙ୍କ ନିର୍ଦ୍ଦେଶରେ 19 ନଭେମ୍ବରରୁ ଆରମ୍ଭ ହୋଇକି 25 ନଭେମ୍ବର ପର୍ଯ୍ୟନ୍ତ ପ୍ରତିବର୍ଷ ପାଳନ ହୁଏ। ଏହି ସପ୍ତାହଟି ଆମ କଲେଜରେ ଆମେ ପ୍ରତିବର୍ଷ ପାଳନ କରୁ, କାହିଁକିନା ପୁରୀ ଯେଉଁ ଆମେ ରହୁଛେ, ଏଇଠି ଐତିହ୍ୟ ଜାଗା। ଏଇ ଐତିହ୍ୟ ସବୁ ପରମ୍ପରା ସବୁ ପୁରୀରେ ହିଁ ଆପଣ ପାଇବେ। ତେଣୁ ଆମ ଡିପାର୍ଟମେଣ୍ଟର ଯେଉଁ PG department of history ଅଛି, ଇତିହାସ ବିଭାଗ, ତାର ଛାତ୍ରଛାତ୍ରୀମାନେ, ଅଧ୍ୟାପକ ଅଧ୍ୟାପକମାନେ ମିଳିତ ଭାବରେ ଏଇ ସପ୍ତାହଟିକୁ ସବୁ ବର୍ଷ ପାଳନ କରିଥାନ୍ତି। ଏ ବର୍ଷ ମଧ୍ୟ ଆଜି ଆମେ ଆରମ୍ଭ କରିଛୁ। ଆଜି ଐତିହ୍ୟ ପଦଯାତ୍ରା ଦିବସ ରୂପେ ଆଜି ଦିନଟିକୁ ପ୍ରଥମ ଦିବସ ନିଆଯାଇଛି ଏବଂ ପିଲାମାନେ କଲେଜରୁ ବାହାରି ଶ୍ରୀମନ୍ଦିର ପାଖକୁ ଯାଇ ଶ୍ରୀମନ୍ଦିରର ପରିକ୍ରମା କରି ସେଇଠି ଜନସାଧାରଣଙ୍କୁ ଐତିହ୍ୟର କେମିତି ସଂରକ୍ଷଣ କରି ରଖିବା ତା ବିଷୟରେ ସବୁ ବୁଝେଇଛନ୍ତି ପିଲାମାନେ ଏବଂ ରାଲି କରି ଆସି ପୁଣି କଲେଜରେ ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ଆମର ଏଠି ଏକ ଦିବସୀୟ ଗୋଟେ କର୍ମଶାଳା ହେଇଛି, ଯେଉଁଥିରେ ବହୁତ ମାନ୍ୟଗଣ୍ୟ ଲୋକ ଆସୁଛନ୍ତି। ବହୁତ ମାନ୍ୟଗଣ୍ୟ ଲୋକମାନେ ସବୁ ଆସି ଆଲୋଚନା ହେବ, ଐତିହ୍ୟର ସଂରକ୍ଷଣ ଏବଂ କେମିତି ତାକୁ ଆମେ ସର୍ବସାଧାରଣଙ୍କ ପାଖରେ ପହଞ୍ଚାଇ ପାରିବା, ତାପରେ ଆଲୋଚନା ଚକ୍ର କାଲି ରଖାହେଇଛି। ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ଅଛି, ସେ ଗୋଟେ ଆମର ଗୋଟେ ଏକ୍ଜିବିସନ୍ ମଧ୍ୟ କରୁଛି କଲେଜ ଭିତରେ। ସେଇଟାକୁ ମଧ୍ୟ ପିଲାମାନେ ଦେଖିବେ, ସର୍ବସାଧାରଣଙ୍କ ମଧ୍ୟ ପାଇଁ ମଧ୍ୟ ସେଟା ଉଦ୍ଦିଷ୍ଟ, ସମସ୍ତେ ଆସି ଦେଖିପାରିବେ। ତେଣୁ ଆମର ଉଦ୍ଦେଶ୍ୟ ହେଲା ସର୍ବସାଧାରଣଙ୍କ ପାଖରେ ଏବଂ ପିଲାମାନଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚେଇବୁ ଯେ ଆମର ଯେଉଁ ଐତିହ୍ୟ ଅଛି, ଯେଉଁ ପରମ୍ପରା ଅଛି, ତାକୁ କେମିତି ଆମେ ସଂରକ୍ଷଣ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।